ତୁ କହୁଛୁ ଟିକେ ରେସ୍ପେକ୍ଟ ଆଉ ତାର ପସନ୍ଦ ନାପସନ୍ଦ, ଆଉ ତାପରେ ହେଲା ସାଥୀ ମନରେ ଟିକେ ଜାଗା, ଏତିକି ହେଇଗଲେ ହେଇଯିବ। ୟେସ୍, ବୁଝିଗଲି। Thank you, thank you so much. ଏଥର ମୁଁ ଆରାମସେ ଆଭାକୁ ବୁଝେଇ ପାରିବି, ମନେଇ ପାରିବି।
ଜୟ, ତମେ ଇଏ କଣ କଲ? ମୋ ଶାଢ଼ୀ ଖରାପ ହେଇଗଲା।
ଆରେ I am sorry, ମୁଁ ଟିକେ ଓଭର ଏକ୍ସାଇଟେଡ୍ ହେଇଗଲି, ସେଥିପାଇଁ I am really sorry.
ମତେ ଯାଇ ଶାଢ଼ୀକୁ ସଫା କରିବାକୁ ପଡ଼ିବ।
ଭଲ ଆଇଡ଼ିଆ ଦେଲା ଭୂମି। ଏବେ ମୁଁ ରିଲାକ୍ସଡ। ଏବେ ମୁଁ ଚାହିଁଲେ ଆଭା ମନକୁ ଜିତି ପାରିବି। ହେଲେ କେମିତି ଜିତିବି, କେମିତି ଜିତିବି, କେମିତି ଜିତିବି, କେମିତି ଜିତିବି? ୟେସ୍।
ବାହାଘର ଯେତେବେଳେ ଭାଙ୍ଗିଗଲା, ଆଉ ଏ ମୁଦି ମୋ ଆଙ୍ଗୁଳିରେ ଥାଇକି ଲାଭ କଣ? ଏଇଟାକୁ ମୁଁ ଯେତେ ଥର ଦେଖିବି ମତେ ସେତେ କଷ୍ଟ ହବ।
ଜୟା, ମତେ ଡର ନା, ମୁଁ ତୋର କିଛି କ୍ଷତି କରିବାକୁ ଆସିନି, ମୁଁ କେବଳ ତୋତେ ହେଲ୍ପ କରିବାକୁ ଆସିଛି।
କଣ ଚାହୁଁଛନ୍ତି ଆପଣ? ଆଉ କଣ ଚାହୁଁଛନ୍ତି ଆପଣ? ଆପଣମାନେ ସମସ୍ତେ ମିଶି ମୋ ବାହାଘର ଭାଙ୍ଗିଦେଲେ, ତାପରେ ଆଉ କଣ ଚାହୁଁଛନ୍ତି ରୋହିତ ବାବୁ?
ଜୟା, ତୁ ଏଠି ସମସ୍ତେ ମତେ ଭୁଲ ଭାବୁଛୁ, ହେଲେ ଏଠି ଯାହା ବି ହେଇଛି ଏଥର ମୋର କିଛି ଭୁଲ ନାହିଁ ଜୟା, ଏଥର ମୋର କିଛି ବି ହାତ ନାହିଁ। ମତେ ବିଶ୍ୱାସ କର ଜୟା, ମୁଁ ତୋତେ ରିକ୍ୱେଷ୍ଟ କରୁଛି ଜୟା, ତୁ ଏତେ ଶୀଘ୍ର ହାରିଯାନା। ଏଠି କେହି ନହେଲେ ବି ମୁଁ ଜାଣିଛି ଏଥିରେ ତୋର କିଛି ବି ଦୋଷ ନାହିଁ। ହଁ, ଏଠି ଘରେ ଅନ୍ୟମାନେ ସମସ୍ତେ ତୋତେ ଭୁଲ ବୁଝୁଛନ୍ତି, ହେଲେ ମୁଁ ହାର୍ଟଲି ଚାହୁଁଛି ତୋ ବାହାଘର ହଉ। ଯାହା ନେ, କଲ୍ କର, କଲ୍ କର, ବରୁଣକୁ ଏଇଠିକି ଡାକ, ତା ସାଙ୍ଗରେ କଥା। ଏତେ ସହଜରେ ବାହାଘରକୁ ଭାଙ୍ଗିଦେନା। ମୁଁ ଜାଣିଛି ତୁ ମତେ ବିଶ୍ୱାସ କରୁନୁ। ଯଦି ମୋ ମନରେ ସେମିତି କିଛି ଖରାପ ଉଦ୍ଦେଶ୍ୟ ଥାନ୍ତା, ତାହେଲେ ମୁଁ କାହିଁକି ଚାହାନ୍ତି ତୋ ବାହାଘର ବରୁଣ ସାଙ୍ଗରେ ହଉ? ହଁ ଜୟା, ଭାବୁଛୁ କ'ଣ? ଫୋନ କର। ଜୟା, ମୁଁ ସତରେ ଚାହୁଁଛି ତୋ ବାହାଘର ହଉ। ନେ, ଫୋନ କର। ଜୟା, ମୋ କଥା ମାନ, ଫୋନ କର। ଏଇଟା ତ ସାରା ଲାଇଫର କଥା।
ହ୍ୟାଲୋ ବରୁଣ ବାବୁ, ମୁଁ ଜୟା କହୁଛି। ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି, ଆପଣ ଟିକେ ମତେ ଦେଖା କରିବା ପାଇଁ ଆସିପାରିବେ?
ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥୀ। ଆରେ ଏଥିରେ ହସିବାରେ କ'ଣ ଅଛି? ସେ ପୂର୍ବ ପୃଷ୍ଠାରେ ପୂର୍ବ ଗୀତଟା ଲେଖା ହେଇଥିଲା, ତା ପର ପେଜରେ ତା ପର ଗୀତଟା ଲେଖା ହେଇଥିଲା। ମୁଁ ଭୁଲରେ ଦୁଇଟାକୁ ମିଶେଇଦେଲି, ଫ୍ୟୁଜନ୍ ହେଇଗଲା।
ଜୟ, ତମେ କ'ଣ ବଜାଉଥିଲ?
ଗିଟାର? ତୁ କ'ଣ ଭାବୁଥିଲୁ ମୁଁ ଭାୟୋଲିନ୍ ବଜଉଛି ନା କ'ଣ?
ନା, ବିଲକୁଲ ବି ନୁହଁ। ମୁଁ ଜାଣିଛି ତମେ ଗିଟାର ବଜାଉଥିଲ, ହେଲେ ତମକୁ ଗିଟାର ବଜେଇବା ବିଲକୁଲ ବି ଜଣା ନାହିଁ। ଆରେ ବାବା, ବଜେଇବା ତ ଦୂରର କଥା, ତାକୁ ଠିକ ସେ ଧରିବା ବି ତମକୁ ଜଣା ନାହିଁ।
ସେ ଯାହା ହଉ ନା କାହିଁକି, ସେଇ ବାହାନାରେ ତୁ ମୋ ସହିତ କଥା ତ ହେଲୁ।
ଏ ମିଷ୍ଟର, ମୁଁ ତମ ସହିତ କଥା ହଉନି, ଓକେ?
ଆରେ ମୋ କଥା ଟିକେ ଶୁଣ ବା।
କ'ଣ ଶୁଣିବି? 1 ୱିକ୍ ଭିତରେ ତମେ ମତେ ମ୍ୟାରେଜ କରିବ ବୋଲି କହିଥିଲ, କିନ୍ତୁ ଏବେ ପର୍ଯ୍ୟନ୍ତ ତମେ ଘର ଲୋକଙ୍କ ସହିତ ଆମ ବାହାଘର ବିଷୟରେ କଥା ହେଲଣି। ଆଉ ଏଠି ଗୀତ ଗାଇ ଗିଟାର ବଜେଇ ମୋ ସହିତ ବଟରିଂ କରୁଛ।
ବଟରିଂ? ଆରେ ବଟରିଂ କ'ଣ କଲି?
ଏବେ ତ ମୁଁ ତମ ସହିତ ବିଲକୁଲ ବି କଥା ହେବିନି। ମୁଁ ଭଲସେ ଜାଣିଛି ତମେ କେବେ ବି ଚାହୁଁନ ଆମର ବାହାଘର ହଉ।
ଆରେ ଆଭା, ସେ କଥା ନୁହେଁ, ତୁ ବୁଝୁନୁ।
ମୋର ଆଉ କିଛି ବୁଝିବା ଦରକାର ନାହିଁ।
ଏ ବାହାଘର ନିଶ୍ଚୟ ହବ। ଆଜି ମୁଁ ଘର ଲୋକଙ୍କ ସହିତ କଥା ହେବି। Sure. Come.
Rohit, ତମେ 30th କୁ ମିଟିଂ ଫିକ୍ସ କର। ସବୁ ଡିସ୍କସନ୍ ଆମେ ସେଇଠି ହିଁ କରିବା, ବୁଝିଲ?
ଠିକ୍ ଅଛି ମାଇଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ମେଲ୍ କରିଦେଉଛି।
ଦିଅ ବୋହୂମା, ମୋ ଆଡ଼କୁ ଦିଅ, ମୁଁ ଦେଇଦେଉଛି।
Hello everybody. Actually ଆପଣମାନଙ୍କୁ ମୋର କିଛି କହିବାର ଅଛି। ଦେଖିବାକୁ ଗଲେ ଏକଥା ମୁଁ ଆଗରୁ କହିସାରିଥିଲି, ତାପରେ ବି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଭୂମିଠୁ ମୁଁ ଅଲଗା ହେଇକି ଆଭାକୁ ବାହା ହେବାକୁ ଯାଉଛି।
ଏ କଥାଟା ତ କିଛି ନୂଆ ନୁହେଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନେକ୍ସଟ ୱିକ୍ ଆଭା ଆଉ ମୁଁ ବାହା ହେବୁ।
ଜୟ,
ଜୟ, କଣ କହୁଛୁ ତୁ? ଦେଖ, ପଛ କଥା ସବୁ ଭୁଲିଯା, ଆଉ ତୁ ଯାହା ସବୁ ଭାବୁଛୁ ସେମିତି କିଛି ବି ନାହିଁ। ସୋ ଭୂମି ଠାରୁ ଅଲଗା ହବାର କିଛି ଆବଶ୍ୟକତା ବି ନାହିଁ।
ମୁଁ ଆପଣଙ୍କୁ ପଚାରିବାକୁ ଆସିନି, ମୁଁ ମୋ ଡିସିସନ୍ ଶୁଣିବାକୁ ଆସିଛି ଯେ ମୁଁ ଆଭାକୁ ବାହା ହେବାକୁ ଯାଉଛି।
ବଟ୍ ଜୟ, ତୁ ଏବେ ଏବେ ଭୂମି ସହିତ କାଉଡ଼ି ଯାତ୍ରା ସାରି ଫେରିଲୁ। ମତେ ଲାଗିଲା ତମ ଭିତରେ ସବୁ କିଛି ଠିକ୍ ଠାକ୍ ଅଛି।
Yes, you are right, ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଭୂମି ଆଉ ମୋ ଭିତରେ କିଛି ଝଗଡ଼ା ନାହିଁ। ଭୂମି ତ ବହୁତ ଭଲ ଝିଅ,
In fact, we are good friends.
କିନ୍ତୁ ମୁଁ ତାକୁ ଗୋଟେ ମିଛ ସମ୍ପର୍କ ଭିତରେ ବାନ୍ଧି ରଖିବାକୁ ଚାହେଁନି। ଭୂମି ପରିକା ଗୋଟେ ଭଲ ଝିଅ ଭଲ ଜୀବନ ବିତେଇବା ଉଚିତ। But I love Abha. ମୁଁ ତାକୁ ଏଇ ସପ୍ତାହରେ ବାହା ହେବି।
ବଟ୍ ଜୟ, ତୋର ଷ୍ଟେପ୍ ଆମ ମାନ ସମ୍ମାନର।
ମାନ ସମ୍ମାନ କଥା ଆପଣ କୁହନ୍ତୁନି ମିସେସ୍ ତାରା ପଟ୍ଟନାୟକ। ଯେତେବେଳେ ଭୂମି ସହିତ ମୋର ବାହାଘରକୁ ଗୋଟେ ବିଜନେସ୍ ଡିଲ୍ କରିଦେଇଥିଲେ, ସେତେବେଳେ କୋଉଠି ଥିଲା ଆପଣଙ୍କ ସମ୍ମାନ? ଯଦି ସେତେବେଳେ ସମ୍ମାନ କଥା ଚିନ୍ତା ନଥିଲା, ଏବେ ବି ଚିନ୍ତା କରିବାର କୌଣସି ଅଧିକାର ନାହିଁ।
କିନ୍ତୁ ମୁଁ ଆଭା ଆଉ ତୋର ବାହାଘର ବିରୁଦ୍ଧରେ।
ଆଉ କୋଉମାନେ ବାହାଘର ବିରୁଦ୍ଧରେ? ଯିଏ ବି ଏ ବାହାଘର ବିରୁଦ୍ଧରେ ଥାଅ, ଜଷ୍ଟ ଲିସନ୍, ଏ ବାହାଘର ହବ ଆଉ ନିଶ୍ଚୟ ହବ। ଆଉ ଏବେ ହିଁ ତମମାନଙ୍କୁ ଡିସାଇଡ୍ କରିବାର ଅଛି ଯେ ମୋ ବାହାଘର ଖୁସିରେ ସାମିଲ ହବ ନା ଜୟ ବିରୁଦ୍ଧରେ ଯାଇକି ଆଉ ଗୋଟେ ଭୁଲ କରିବ। ବଟ୍ ଏ ବାହାଘରକୁ କେହି ଅଟକେଇ ପାରିବେନି, ନୋବଡି।
Shibu କାକା।
I Love you, Jay. I love you.